ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ଢ଼ାବା ଷ୍ଟାଇଲରେ ଚଣା ମସଲା ବା ଛୋଲେ ତରକାରୀ ସିକ୍ରେଟ୍ ମସଲା ସହିତ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 500 ଗ୍ରାମର ଚଣା ନେଇଛି। ଚଣାକୁ 8 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ଆପଣ ଚଣାକୁ ଫୁଲ୍ ନାଇଟ୍ ବି ଭିଜେଇ ପାରିବେ। ଚଣା ଭଲ ଭାବରେ ବତୁରି ଗଲା ପରେ ଗୋଟେ ପ୍ରେସର୍ କୁକର୍ରେ ଚଣାକୁ ଦେଇଦେଉଛି। ମୁଁ ଗୋଟେ ବାଉଲରେ 3 ବାଉଲ ଚଣା ନେଇଥିଲି ବା 500 ଗ୍ରାମ। ସେଇ ବାଉଲ ହିସାବରେ ମୁଁ 2 ବାଉଲ ପାଣି ଦେଉଛି। ପାଣି ଦେଇସାରିବା ପରେ ମୁଁ ଏଠି 2ଟି ତେଜପତ୍ର ଦେଉଛି, 1 ଇଞ୍ଚ ଡାଲଚିନି ଦେଉଛି, 4ଟି ଲବଙ୍ଗ ଦେଉଛି, ଗୋଟେ ଗୁଜୁରାତି ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ମୁଁ ଗୋଟେ ସଫା କପଡ଼ା ନେଇଯାଇଛି ଆଉ ଗୋଟେ ଛୋଟ ଚାମଚରେ 1 ଚାମଚ ଚାହାପତି ଦେଉଛି ଆଉ କପଡ଼ାକୁ ଭଲ ଭାବରେ ଗଣ୍ଠି ପକାଇ ନେଉଛି, ଯେମିତି ସିଝେଇଲା ବେଳେ ଚାହାପତି କପଡ଼ାରୁ ବାହାରି ଯିବନି। ଚାହାପତି ଛୋଲେରେ ପକାଇଲେ ଛୋଲେର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ କଲର୍ ବି ବଢ଼ିଆ ଆସିଥାଏ। ଏବେ ଆମେ ଆକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଚଣା ସିଝିବା ଭିତରେ ଆମେ ମସଲାକୁ ସବୁ ରେଡ଼ି କରିନେବା। ସେଥିପାଇଁ 3ଟି ପିଆଜରୁ ଚୋପା ଛଡ଼େଇ ନେଇଛି ଆଉ 2ଟି ବିଲାତି ନେଇଛି, 2 ଇଞ୍ଚର ଅଦା ନେଇଛି, 20ରୁ 25ଟି ହେବ ରସୁଣ କଷା ନେଇଛି ଆଉ 2 ଚାମଚ ଚାରମଗଜ ନେଇଯାଇଛି। ତାପରେ ଆମେ ବିଲାତି ଆଉ ପିଆଜକୁ ଗୋଟେ କୁରାରେ କୁରି ନେବା। ବିଲାତି ଆଉ ପିଆଜ ଆପଣ କାଟିକି ବି ଦେଇପାରିବେ, ହେଲେ ଛୋଲେରେ ପିଆଜ ଆଉ ବିଲାତି କୁରିକି ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କାଟିକି ପକାଇଲେ ତା ଟେଷ୍ଟ ଟିକେ ଅଲଗା ହେଇଥାଏ, କିନ୍ତୁ କୋରିକି ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 3ଟି ଯାକ ପିଆଜକୁ ମୁଁ କୋରି ନେଇ ଗୋଟେ ଜାଗାକୁ ବାହାର କରିନେଲି। ସେଇ ସେମ୍ ଜାଗାରେ ବିଲାତିକୁ ବି କୋରି ନେଉଛି। ତାପରେ ମୁଁ ଏଠି ଅଦା ଆଉ ରସୁଣକୁ ପେଷ୍ଟ କରି ଆଣିଛି ଆଉ ଚାରମଗଜକୁ ବି ଭଲ ଭାବରେ ପେଷ୍ଟ କରି ଆଣିଛି। ଏବେ ମୁଁ ଗୋଟେ ବାଉଲ ନେଇଯାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, 1 ଚାମଚ ଧନିଆ ଗୁଣ୍ଡ ଦେଉଛି, 1 ଚାମଚ ଭଜା ଜିରା ଗୁଣ୍ଡ ଦେଉଛି, 1 ଚାମଚ ଚଣା ମସଲା ଦେଉଛି। ତାପରେ କିଛି ଗୋଟା ଗରମ ମସଲା ନେଇଯାଇଛି। ମସଲା ସବୁ ରେଡ଼ି କରିବା ଭିତରେ ପ୍ରେସର୍ କୁକର୍ରେ 3ଟି ସିଟି ମାରି ସାରିଲାଣି ଆଉ ଚଣା ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଚଣାରେ ପକାଇଥିବା ଗୋଟା ଗରମ ମସଲା ଆଉ ଚାହାପତିକୁ ବାହାର କରିନେବା ଆଉ ସେଇ ସିଝା ଚଣାରୁ 3 ଚାମଚ ଚଣା ନେଇ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇ ସିଝା ଚଣାକୁ ତରକାରୀରେ ଗ୍ରାଇଣ୍ଡ କରିକି ଦେଲେ ତରକାରୀର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଚଣାକୁ ଭଲ ଭାବରେ ଚିକଣ କରି ପେଷ୍ଟ କରି ଆଣିଛି। ତାପରେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 5 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ କୋରିକି ରଖିଥିବା ପିଆଜକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ବା ପିଆଜ ହାଲକା ଟିକେ ସିଝିଗଲା ପରେ ଆମେ ରଖିଥିବା ଗୋଟା ଗରମ ମସଲାକୁ ଦେବା ଆଉ ଗରମ ମସଲାକୁ ଦେଇ ପିଆଜକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା, ପିଆଜ ଲାଲି ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ 1ରୁ 2 ମିନିଟ୍ ଭାଜିଲା ପରେ ପିଆଜ ଲାଲି ହେଇ ଆସିଲାଣି। ଏବେ ଆମେ ପେଷ୍ଟ କରି ରଖିଥିବା ଅଦା ରସୁଣକୁ ଦେବା ଆଉ ତାକୁ କିଛି ସମୟ କଷି ନେବା, ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି।
ତାପରେ ଆମେ କୋରିକି ରଖିଥିବା ବିଲାତିକୁ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇ ଆସିଲାଣି, ମସଲାରୁ ତେଲ ବାହାରିଲାଣି। ଏବେ ଆମେ ମିଶେଇକି ରଖିଥିବା ସବୁ ଗୁଣ୍ଡକୁ ଦେଇଦେବା ଆଉ ତାକୁ ଆଉ କିଛି ସମୟ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ଚଣାକୁ ପେଷ୍ଟ କରି ରଖିଥିଲେ, ସେଇ ଚଣା ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଯାହା ବି ବଳକା ଚଣା ଗ୍ରାଇଣ୍ଡରରେ ଲାଗିଥିଲା, ମୁଁ ସେଠି ହାଫ୍ ଗ୍ଲାସ୍ ପାଣି ଦେଇ ଦେଇ ତାକୁ ଧୋଇ ନେଇ ତାକୁ ବି ଦେଇଦେଉଛି, ନହେଲେ ମସଲା ଆମର ତଳେ ପଟୁ ଲାଗିଯିବ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ଚାରମଗଜ ପେଷ୍ଟକୁ ଦେଇଦେବା ଆଉ ସେଇଠି ଆଉ 2 ଚାମଚ ପାଣି ଦେଇ ତାକୁ ବି ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ 1ରୁ 2 ମିନିଟ୍ କଷି ନେବା। ଏବେ ମସଲାରୁ ତେଲ ବାହାରି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, ଆମେ ଚଣାରେ ଲୁଣ ପକାଇଥିଲେ। ତାପରେ ମୁଁ ଏଠି 1 ଚାମଚ କସ୍ତୁରୀ ମେଥି ଦେଇଦେଉଛି ଆଉ ତାକୁ ଭଲ ଭାବରେ କଷି ନେଉଛି। ମସଲା ଭଲ ଭାବରେ କଷି ଆସିଲା ପରେ ସିଝେଇକି ରଖିଥିବା ସୋଲାକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେବା। ମସଲା ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଗୋଟେ ଏଠି ରୁଚି ଗରମ ମସଲାକୁ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଠି ମୁଁ ହାଫ୍ ଚାମଚ ହେବ ଲେମ୍ବୁ ଦେଉଛି। ଲେମ୍ବୁ ଦେଲେ ତରକାରୀ ଟିକେ ଚଟପଟା ଟେଷ୍ଟ ଆସିଥାଏ। ଏବେ ଆମେ ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମୁଁ ଗୋଟେ ତଡ଼କା ପେନ୍ ନେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 1 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ 1 ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କା ଦେଇଦେଉଛି। ଭଲ ଭାବରେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ନହେଲେ ଲଙ୍କାଗୁଣ୍ଡ ଆମର ଜଳିଯିବ। ଏଇ ତଡ଼କାକୁ ଏବେ ତରକାରୀରେ ମିଶାଇ ଦେବା ଆଉ ଭଲ ଭାବରେ ଗଳେଇ ନେବା। ଏବେ ଦେଖନ୍ତୁ, ଆମର ଢ଼ାବା ଷ୍ଟାଇଲର ଚଣା ମସଲା ରେଡ଼ି ହେଇଗଲା। ଏଇ ଚଣା ମସଲାକୁ ପୁରୀ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।